ଫିଲ୍ମ ଆକ୍ଚୁଆଲି ଗୋଟେ ନୂଆ କଣ୍ଟେଣ୍ଟର ଫିଲ୍ମ, ଯେଉଁଟାକି ପରିବେଶ ଉପରେ ଆଧାରିତ ହେଇଛି ଏବଂ ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ମାଧ୍ୟମରେ ସୋସାଇଟିକୁ ଗୋଟେ ଭଲ ମେସେଜ୍ ଦିଆହେଇଛି।
ଢିଲା ଚଡି।
ପାଣି ଢାଳ ଧରି ବୁଦା ମୂଳରେ ଗିଗି କରିବାର ମଜା ଗୋଟେ ଅଲଗା ପ୍ରକାର।
ମଧୁର ଝିଅ ସାଙ୍ଗରେ ତୋର ଅଫିସିଆଲ ସେଟିଂଟା କରିଦେଲେ ମୋର ନନ୍ ଅଫିସିଆଲ ସେଟିଂଟା ଚଲେଇବି ଆଉ।
ମ୍ୟାରେଜ ଡେଟ୍ ଟା ଫିକ୍ସ କରିଦବ। ମୋ ଦୌଡ଼ ବାପା, ବାପା ଆଗେଇ ଗଲେ, ବାପା ଦୌଡ଼।
ଇଏ ଆଜ୍ଞା ନମସ୍କାର।
କି ଲୋକମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ପରିବେଶର ସଚେତନତା ପାଇଁ, ପରିବେଶ ରକ୍ଷଣାବେକ୍ଷଣ ପାଇଁ ଯେତେ ସବୁ ପଦକ୍ଷେପ ନେବା ଉଚିତ ଆପଣ ନେବେ। ଆଉ ଫିଲ୍ମର କାହାଣୀଟି ବହୁତ ଭଲ ହେଇଛି ଆଉ ଏହାର ଗୀତ ଗୁଡ଼ା ମଧ୍ୟ ଭଲ ହେଇଛି। ଷ୍ଟ୍ରଙ୍ଗ ଗୋଟେ ସୋସିଆଲ ମେସେଜ୍ ଅଛି। ଆପଣ ଯେମିତି ହିନ୍ଦୀ ଫିଲ୍ମ ମାନଙ୍କର କିଛି ରାଜୁ ହିରାନୀ ଟାଇପ୍ର ଫିଲ୍ମ ଦେଖିବେ, ଆପଣ ଯଦି ଲାଗିବ କି ମାନେ ମୁନ୍ନା MBBS ଦେଖିଲେ କିମ୍ବା ଥ୍ରୀ ଇଡ଼ିୟଟ୍ସ ଦେଖିଲେ, ଗୋଟେ ଷ୍ଟ୍ରଙ୍ଗ ସୋସିଆଲ ମେସେଜ୍ ସହିତ ଫିଲ୍ମଟାକୁ ପର୍ଯ୍ୟବସିତ କରାହେଇଛି ଏବଂ ଏଇ ଫିଲ୍ମରେ ସେଇ ଟାଇପ୍ର କଣ୍ଟେଣ୍ଟ ରଖାହେଇଛି। ଏବଂ ଫିଲ୍ମରୁ ଆପଣ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ରହିବେ ନା, ପୁରା ଟୋଟାଲ୍ ଫିଲ୍ମଟି ବାନ୍ଧିକି ରଖିବ ଆପଣମାନଙ୍କୁ। ଏ ଭାବନା ଏଥିପାଇଁ ଆସିଲା କି ଆକ୍ଚୁଆଲି କରୋନା ଟାଇମ୍ରେ ଆମେ ଅକ୍ସିଜେନ୍ର ଡିମାଣ୍ଡ କେତେ ଆମେ ଦେଖିଲୁ। ସିଲିଣ୍ଡର ପାଇଁ ଲୋକମାନେ ପଇସା ଥାଇକିରି ବି ଅକ୍ସିଜେନ୍ କିଣିପାରିଲେନି। ଯେ ସେଇ ଟାଇମ୍ରେ ଯଦି ଗଛ ଲଗେଇଥାନ୍ତେ, ଯଦି ସେତିକି ବାୟୁମଣ୍ଡଳ ଶୁଦ୍ଧ କରିଥାନ୍ତେ, ହୁଏତ କରୋନା ଭଳିଆ ବେମାରୀ ଆସି ବି ନଥାନ୍ତା। ଆଉ ବେଳେବେଳେ କ'ଣ ଏମିତି ଅବସ୍ଥା ମଣିଷଙ୍କର ହେଇଯାଏ, ଯେତେବେଳେ ଆପଣଙ୍କ ପାଖରେ ପଇସା ପତ୍ର ଥିବ କିନ୍ତୁ ଆପଣ ଜୀବନ କିଣିପାରିବେନି। ଏବଂ କରୋନା ଆମେ ଗୋଟେ ମହାମାରୀ ଦେଖିଦେଲେ। ଆଗରୁ ବହୁତ ଥର ଆପଣ ଦେଖିବେ, ଫାର୍ଷ୍ଟ ୱାର୍ଲଡ଼ ୱାର୍ ଟାଇମ୍ରେ, ସେକେଣ୍ଡ ୱାର୍ଲଡ଼ ୱାର୍ ଟାଇମ୍ରେ, ତା ବହୁତ ପୂର୍ବରୁ ହେଇସାରିଛି। ଲୋକମାନଙ୍କୁ ଭଗବାନ ବହୁତ ପ୍ରକାର ମାଧ୍ୟମରେ ସଚେତନତା କରି ଆସିଛନ୍ତି କି ପରିବେଶ ରଖ, ପରିବେଶ ସ୍ୱଚ୍ଛ ରଖ ଆଉ ଇଏ କର। ତେଣୁ ସେଇଟା ଗୋଟେ ମୂଳ ଆଧାର ଥିଲା କି ଯେଉଁଥିପାଇଁ କି ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ମାଧ୍ୟମରେ ଗୋଟେ ସୋସାଇଟିକୁ ଗୋଟେ ଫିଲ୍ମ ମାଧ୍ୟମରେ ଗୋଟେ ମାନେ ସଚେତନତା ଜାଣିବା ପାଇଁ ଗୋଟେ ପ୍ରୟାସ କଲୁ। ସୋସିଆଲ ମେସେଜ୍ ଏହା ରହୁଛି କି ଆପଣ ଦୈନନ୍ଦିନ ଜୀବନରେ ଯାହା କରୁଛନ୍ତି କରୁଛନ୍ତି ନା ନାହିଁ କରନ୍ତୁ, କିନ୍ତୁ ଆପଣମାନେ ପରିବେଶକୁ ସଂରକ୍ଷଣ କରନ୍ତୁ, ଆପଣ ଜୀବନକୁ ଆପଣ ନିର୍ବାହିତ କରନ୍ତୁ। କାରଣ କଳିଯୁଗରେ ଆପଣ ଯାହା ମାନେ କରୁଛନ୍ତି, ଆପଣ ଦେଖନ୍ତୁ ବାୟୋଡାଇଭର୍ସିଟି ଯେଉଁ ହେଉଛି କିମ୍ବା ଇକୋସିଷ୍ଟମ୍ କମ୍ପ୍ଲିଟଲି ଖରାପ ହେଇଗଲାଣି। ଏହାଦ୍ୱାରା କ'ଣ ହେଉଛି କି ମଣିଷର ଯେଉଁ ପରିବେଶଟା ଦୂଷିତ ହେଇଗଲା ମାନେ ସବୁ ରୋଗ ମାଡ଼ି ବସିବ। ତେଣୁ ପରିବେଶକୁ ଦୂଷିତ ରଖନ୍ତୁନି, ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ଆମ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଯାହା, ପରିବେଶକୁ ସ୍ୱଚ୍ଛ ରଖନ୍ତୁ ଏବଂ ସବୁ ବିପଦରୁ ମୁକ୍ତ ପାଆନ୍ତୁ। ଦେଖନ୍ତୁ, କେତେ ଜଣ ପରାମର୍ଶ ଦେଇଥିଲେ କି ଏଟାକୁ ଅମ୍ଳଜାନ ରଖନ୍ତୁ କିମ୍ବା ଅନ୍ୟ କୌଣସି କନସେପ୍ଟ ରଖନ୍ତୁ। ଅମ୍ଳଜାନ ହିସାବରେ ରହିଥିଲେ ପୁରା ଅଲ୍ ଇଣ୍ଡିଆ ଲେଭେଲରେ ଆଦୃତ ହେଇପାରିନଥାନ୍ତା। ଆଉ ଅକ୍ସିଜେନ୍ ଆମେ ଏଇଥିପାଇଁ ରଖିଲୁ କି ଏଇଟା ଗୋଟେ ଇଂଲିଶ ଟର୍ମ ଏବଂ ମଲ୍ଟିପୁଲ୍ ଲୋକମାନେ ୟାକୁ ଜାଣିଛନ୍ତି। ଆଉ ମୁଭିର କନସେପ୍ଟ ଆମେ 2 ବର୍ଷ ପୂର୍ବରୁ ଯେତେବେଳେ ଫିଲ୍ମ ଷ୍ଟାର୍ଟିଂ ହେଲା 2022-23ରେ, ଆମେ ତ ପୂର୍ବରୁ ବର୍ଷେ ଖଣ୍ଡେ ରିସର୍ଚ୍ଚ କରିଥିଲୁ କି ସୋସାଇଟିକି ମାନେ ନୂଆ କଣ୍ଟେଣ୍ଟର ମୁଭି କ'ଣ ଦେବୁ, ଯେଉଁଟାକି ଲୋକମାନେ ଦେଖି ଦେଖି ଏ ନର୍ମାଲ୍ ଲଭ୍ ଷ୍ଟୋରି ଦେଖି ଦେଖିକି ବୋର୍ ହେଇଗଲେଣି, ଆଉ ଲୋକମାନଙ୍କୁ ମେସେଜ୍ ଦେବା ପାଇଁ ଫିଲ୍ମଟା ତିଆରି ହେଇଛି।
ଜଣେ ହିଁ କରିପାରିବେ।
ସେ ସମୟରେ ଆକ୍ଚୁଆଲି ସମ୍ବିତ ତମମାନଙ୍କର ଯୋଡ଼ି ଭଲ ଚାଲିଥିଲା। ସେମାନେ ମିଶ୍ରିତ ଭାବେ ବହୁତ ଫିଲ୍ମ କରିଛନ୍ତି ଏବଂ ଆମେ ଆକ୍ଚୁଆଲି ଷ୍ଟାର୍ଟିଂରୁ ଅନ୍ୟ ଟପ୍ ଲିଡ୍ ଆକ୍ଟରମାନଙ୍କୁ ନେବାକୁ ଚାହୁଁଥିଲୁ, ବଟ୍ ସେମାନଙ୍କର ଡେଟ୍ରେ କିଛି ମାନେ ଇଏ ହେଲା, ସେମାନେ ଅନ୍ୟ କିଛି ବିଜି ଥିଲେ, କରୋନା ବେଶୀ ଟାଇମ୍ରେ ଥିଲା। ତେଣୁ ଏମାନେ ଇଜିଲି ଆଭେଲେବୁଲ୍ ଥିଲେ ଏବଂ ସେମାନେ ଫିଲ୍ମକୁ ଜଷ୍ଟିସ୍ ମଧ୍ୟ ଭଲ ଦେଇଛନ୍ତି। ଆଉ ସେମାନଙ୍କୁ ନେଇକରି ଆମେ ଭାବୁଛୁ ଡିସିସନ୍ ଆମର ଠିକ୍ ଅଛି। ଆମେ ଭାବୁଛୁ ମାନେ ଫିଲ୍ମ ମାଧ୍ୟମରେ ଯେଉଁ ସବୁ ଷ୍ଟୋରି ଅଛି, ସ୍କ୍ରିନ୍ ପ୍ଲେ ଗୁଡ଼ାକ ଅଛି, ଡିଫରେଣ୍ଟ ମାନେ ଷ୍ଟୋରି ଟେଲିଂ ଟାଇମ୍ ଯେଉଁଗୁଡ଼ା ସବୁ ଅଛି, ଫିଲ୍ମ ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଗୀତ ଗୁଡ଼ାକ ବହୁତ ଭଲ ଅଛି। ଷ୍ଟୋରିର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ନ ଦେଖିଲେ ବୁଝିପାରିବେନି ଆକ୍ଚୁଆଲି କେଉଁ ପଟରେ କ'ଣ ହେବାକୁ ଯାଉଛି। ସସ୍ପେନ୍ସ ବି ଅଛି, ଡ୍ରାମା ଅଛି, କମେଡ଼ି ଅଛି ଆଉ ସମସ୍ତଙ୍କର ଆକ୍ଟିଂ ସବୁ ଉଚ୍ଚ କୋଟିର ହେଇଛି, ଯେଉଁମାନେ ସବୁ ଆକ୍ଟିଂ କରୁଛନ୍ତି। ଆଉ ଆମେ ଭାବୁଛୁ ଦର୍ଶକମାନ ନିଶ୍ଚିତ ଆଦୃତ ହେବ, କାରଣ ଆପଣ ପୁରା ଯେତେବେଳେ ଫିଲ୍ମରେ ଦେଖିବେ, ବହୁତ ଗୁଡ଼ିଏ ଫିଲ୍ମରେ କଣ୍ଟେଣ୍ଟ ଭଲ ଥିଲେ ବି ହିରୋମାନେ ଡାଉନ୍ ଥିଲେ ବି କଣ୍ଟେଣ୍ଟ ଭଲ ଥିଲେ ତ ଚାଲେ। ଆମେ ଭାବୁଛୁ ଏଇଟା ନିଶ୍ଚିତ ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଅକ୍ସିଜେନ୍ ଡେଫିନେଟଲି ହଟକେ କରିଛି। ଏଥିରେ କୌଣସି ଗୋଟେ ସିନ୍ ବି, କୌଣସି ଗୋଟେ ଡାଇଲଗ୍ ବି, କୌଣସି ଗୋଟେ ସ୍କ୍ରିନ୍ ପ୍ଲେ ବି ଆପଣ ପାଇବେନି ଯେଉଁଥିରେ କି ଏଇଟା କେଉଁଠୁ କପି ହେଇଛି। ଏଇଟା ସମ୍ପୂର୍ଣ୍ଣ ନିଜସ୍ୱ କାହାଣୀ ଆଉ ସମାଜକୁ ପରିବର୍ତ୍ତନ କରିବାର କାହାଣୀ। ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ତାକୁ ବି ଆଖିରେ ରଖିକିରି ଏ କାହାଣୀ। ଆଉ ଆମେ ଚାହିଁବୁ ନିଶ୍ଚୟ କି ଏଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହୁଏ ଏବଂ ପ୍ରତି ଗଳି ଗଳିରେ ଆମେ ଚେଷ୍ଟା କରିବୁ ଗାଁକୁ ଯାଇକରି ତାଙ୍କୁ ସ୍କ୍ରିନ୍ ମାଧ୍ୟମରେ, ସ୍କ୍ରିନ୍ରେ ଦେଖେଇକିରି, ଯେଉଁଠି ହଲ୍ ସେଠି ଚାଲିକିରି ଲୋକମାନଙ୍କୁ ଆମେ ସଚେତନତା କରିବାକୁ ଗୋଟେ ମନୋରଞ୍ଜନ କାହାଣୀ ଭିତ୍ତିକ ମାଧ୍ୟମରେ ଆମେ ସଚେତନ କରିବାକୁ ଚେଷ୍ଟା କରିବୁ।
ଏ ମୁଭି ଗାଁକୁ ନେଇକି ହେଇଛି ନା ଟାଉନକୁ ନେଇକି ହେଇଛି?
ମୁଭିଟା ଡେଫିନେଟଲି ଗାଁକୁ ନେଇକି ହେଇଛି। ସହର ଲୋକମାନେ ତ ପାଠପଢ଼ା ଅଛନ୍ତି, କିଛି ମାତ୍ରାରେ ଶିକ୍ଷିତ ଅଛନ୍ତି, ସେମାନେ କିଛି କରୁଛନ୍ତି। ବଟ୍ ଗାଁ ଲୋକମାନେ ଯେଉଁମାନେ ବେସିକ୍ ଜିନିଷ ଜାଣିନାହାନ୍ତି କିମ୍ବା ବେସିକ୍ କ୍ୱାଲିଫିକେସନ୍ ନାହିଁ, ତେଣୁ ସେମାନଙ୍କୁ ନେଇକରି ଏଇଟା ଟୋଟାଲି ଆପଣ ଦେଖିବେ ଯଦି 80% ଗାଁମାନଙ୍କୁ ଧରିକି ହେଇଛି ଆଉ 20% ସହରମାନଙ୍କୁ ହେଇଛି। ବଟ୍ ସ୍ୱଚ୍ଛତା ତ ସମସ୍ତଙ୍କର ଜନ୍ମସିଦ୍ଧ ଅଧିକାର। ସ୍ୱଚ୍ଛତା ଉପରେ ତ କେଉଁଠି ଗାଁ ସହର ନାହିଁ, କିନ୍ତୁ ମୋଷ୍ଟଲି ଗାଁରେ ଆମେ ସୁଟିଂ କରୁଛୁ। ସୋ that ମାନେ ସେଇ ଟାଇମ୍ରେ ଯେତେବେଳେ ଆମେମାନେ ସେଠି ଫିଲ୍ମଟା ସୁଟିଂ କରୁଥିଲୁ, ସେମାନେ ବି ଆକ୍ଟିଭଲି ଇନଭଲ୍ଭ ହେଇ ଫିଲ୍ମ ଗୁଡ଼ା ଦେଖୁଥିଲେ ଏବଂ ଶିଖୁଥିଲେ ମଧ୍ୟ।